Hello everyone, welcome to Bright Brain Academy. ତ ଆଜି ଆମେ ଆରମ୍ଭ କରିବା ଧାତୁ ଓ ଅଧାତୁ, ମେଟାଲ ଏବଂ ନନ୍ ମେଟାଲ। ଆମେ ଅମ୍ଳ କ୍ଷାର ଲବଣ କାହିଁକି CHSE ରେ ଷ୍ଟାର୍ଟ କଲେନି? କାରଣ ସେଇଟା CBSE ରେ ଚାଲୁଛି। ଯଦି ଏଠି ଇଏ ହେଉଛି, ସେଇଟା ଦେଖିକି ନେଇକି ଆସନ୍ତୁ। ଏଠି ଗୋଟେ ଟପିକ୍ କଭର ହେବ, ସେଠି ଗୋଟେ ଟପିକ୍ କଭର ହେବ। ତ ୟା ପାଇଁ କିଛି ପ୍ରି ରିକ୍ୱିଜାଇଟ୍ ନାହିଁ। ତ ଆମେ କିଛି ଧାତୁର ଧର୍ମ ସବୁ କ'ଣ କ'ଣ ରହିବା ଦରକାର ଗୋଟେ ଧାତୁ ହବା ପାଇଁ। ସାଧାରଣତଃ ଧାତୁ ଗୁଡ଼ିକ ଚକଚକ୍ ଚକଚକ୍ କରିଥାନ୍ତି। କେତେବେଳେ? ଯେତେବେଳେ ଆମେ ତାଙ୍କୁ ସ୍ୟାଣ୍ଡ ପେପର ବା ବାଲି କାଗଜରେ ଘଷି ଦେଇଥାଏ, ଯେମିତି ଆଲୁମିନିୟମ, ମ୍ୟାଗ୍ନେସିୟମ, ଏଇ ଦୁଇ ଜଣଙ୍କୁ ଯେତେ ଆହୁରି ବି ଅଛନ୍ତି ଯେଉଁମାନଙ୍କୁ ଆମେ ଘଷି ଦେଲେ ସାଧାରଣତଃ ସେମାନେ ଚକଚକ୍ ଦେଖାଯାଇଥାନ୍ତି। ଆମେ ସାଧାରଣତଃ ଗୋଟେ ଛୁରୀ ନେବା, ନାଇଫ୍ଟେ ନେବା, କ'ଣ କରିବା? କଟ୍ କରିବା। କାହାକୁ? ଏଫି ମାନେ ଆଇରନ୍କୁ, ଆଲୁମିନିୟମକୁ, ମ୍ୟାଗ୍ନେସିୟମକୁ, ସମସ୍ତଙ୍କୁ କଟ୍ କରିବା, କିନ୍ତୁ କାଟି ପାରିବାନି। କିନ୍ତୁ ସୋଡ଼ିୟମକୁ ଆମେ କଟ୍ କରିପାରିବା, କାରଣ ଇଏ ହେଉଛି ଗୋଟେ ସଫ୍ଟ ମେଟାଲ। ଇଏ ହେଉଛି ଏକ୍ସେପସନ୍ ଯାହାକୁ ଆମେ କାଟି ପାରିବା। ତିନିରେ କ'ଣ ଦେଖିବା? ଧାତୁ ଗୁଡ଼ିକ ନମନୀୟ। ନମନୀୟ ମାନେ କ'ଣ? ଆମେ କ'ଣ କରିବା? ଗୋଟେ ଲୁହାର ଗୋଟେ ସିଟ୍ ନେବା, ତାକୁ ବାଡ଼େଇ ବାଡ଼େଇ, ମାନେ ଜୋରସେ ବାଡ଼େଇ ବାଡ଼େଇ ପ୍ଲେ ଏଇଭଳିଆ ସିଟ୍ରେ ପରିଣତ କରିନେବା। ତ ଇଏ ଗୋଟେ ଏ ସାଇଜ୍ ଲୁହାରୁ ଏଇ ସିଟ୍ରେ ପରିଣତ ହେଇଗଲା। ତ ୟାକୁ ଆମେ ନମନୀୟ ବୋଲି କହିପାରିବା। ଧାତୁରେ ସାଧାରଣତଃ ଏହି ଗୁଣ ସବୁ ଥାଏ। ଆହୁରି ମଧ୍ୟ ଗୁଣ ଅଛି। ଧାତୁ ସାଧାରଣତଃ ତାପ ସୁପରିବାହୀ। ତାପ ମିନ୍ସ ଆମେ ଗୋଟେ ମ୍ୟାଗ୍ନେସିୟମ ରଡ୍ ନେବା, ତାକୁ ହିଟ୍ କରେଇବା। ହିଟ୍ କଲେ କ'ଣ ହବ? ସିଏ ଏକ୍ସପାଣ୍ଡ କରିବ, ମାନେ ଆଗକୁ ବଢ଼ିଯିବ। ୟା ଦ୍ୱାରା ଆମେ କ'ଣ ଜାଣିଲେ? ଇଏ ଧାତୁ ତାପ ସୁପରିବାହୀ, ସେ ତରଳିବ ନାହିଁ। କିନ୍ତୁ ଯେଉଁଗୁଡ଼ା ଅଧାତୁ ସେମାନେ ତରଳିଯିବେ, ଏମାନେ ତରଳିବେ ନାହିଁ। ଧାତୁ ଆଉ କ'ଣ ଆମେ ଜାଣିବା? ଧାତୁରେ ସାଧାରଣତଃ ସିଏ ଇଲେକ୍ଟ୍ରିକ୍ କଣ୍ଡକ୍ଟ କରନ୍ତି, ଇଲେକ୍ଟ୍ରିକ୍ କରେଣ୍ଟକୁ କ'ଣ କରନ୍ତି? କଣ୍ଡକ୍ଟ କରିପାରନ୍ତି। ଆଉ କ'ଣ ଧାତୁରେ ତନ୍ୟତା ବା ଡକ୍ଟିଲିଟି ଥାଏ। ଯେମିତି ଆମର ସୁନା ନେବା, ତାକୁ ଆମେ 2 କିଲୋମିଟର ଗ୍ରାମ, 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା କରିପାରିବା। ୟାକୁ ହିଁ କହନ୍ତି ତନ୍ୟତା। ତ ଇଏ ହେଇଗଲା ଧର୍ମ ସବୁ। ୟା ପରେ କର୍ମ ଉପରକୁ ଯିବା, ମିନ୍ସ କେମିକାଲ ପାର୍ଟ ବା ରାସାୟନିକ ଧର୍ମ। ଯେମିତି ଧାତୁ ଗୁଡ଼ିକ ଆମର ଅକ୍ସିଜେନ ସହିତ ରିଆକ୍ଟ କଲେ କ'ଣ ଦେଇଥାନ୍ତି? ଯେମିତି Mg plus O2 MgO। ମୁଁ କୌଣସି ବି ଇକ୍ୱେସନ୍ ସମୀକରଣ ମାନେ ସମତୁଲ କରିକି ଲେଖିବିନି, ତମେ ନିଜେ ସବୁ ଲେଖିବ, କାରଣ ମୁଁ ପଢ଼େଇ ସାରିଛି। MgO ଇଏ ହେଉଛି ଗୋଟେ ଧାତବ ଅକ୍ସାଇଡ୍। ତ ୟା ପରେ ଆମେ ଯିବା ଜେନେରାଲି ବା ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? କ୍ଷାରୀୟ ବା ବେସ୍। କିନ୍ତୁ କିଛି ଗୁଡ଼ିଏ ଧାତବ ଅକ୍ସାଇଡ୍ ଥାନ୍ତି ଯେଉଁମାନେ ଆମ୍ଫୋଟେରିକ୍, ମିନ୍ସ ଦି ପ୍ରକାର ଗୁଣ ସେ ଶୋ କରନ୍ତି। ଯେମିତି ଏସିଡ୍ ବି ଶୋ କରିବେ ପ୍ଲସ୍ ବେସ୍ ବି ଶୋ କରିବେ। ସେ Al2O3, ଇଏ ହେଉଛି ଆମ୍ଫୋଟେରିକ୍। ଯେ ୟାର ଅକ୍ସାଇଡ୍ ଗୁଡ଼ିକ ଆମ୍ଫୋଟେରିକ୍, କେବଳ ଇଏ ଆମ୍ଫୋଟେରିକ୍ ନୁହନ୍ତି, ୟାର ଅକ୍ସାଇଡ୍ ଗୁଡ଼ିକ ଆମ୍ଫୋଟେରିକ୍। NaOH, ତ ଇଏ ଦବ Na AlO2 plus water। ତ Al2O3 plus HCl, AlCl3 plus water। ତ ଇଏ ଦୁଇଟି ସହିତ ରିଆକ୍ସନ୍ କଲା, ଯେମିତି ଏସିଡ୍ ସହିତ କଲା ପ୍ଲସ୍ ବେସ୍ ସହିତ ବି କଲା।
ୟା ପରେ ଆମେ ଆସିବା ଅଧାତୁ। ଅଧାତୁକୁ ଆମେ କଣ କୁହେ? Non metal. ଯେମିତି ହେଇଗଲା କାର୍ବନ, ସିଲିକନ, ଇଟିସି। କେବଳ ପାରଦକୁ ଛାଡ଼ିଦେଲେ ଆଉ ସବୁ କଠିନ ଅବସ୍ଥାରେ ଥାନ୍ତି। ଏଇଟା ମନେ ରଖିବ ଏକ୍ଜାମ। ଗେଲିୟମ ଆଉ ସିଜିୟମ ଏଇ ଦୁଇ ଜଣଙ୍କର ନିମ୍ନ ଗଳନାଙ୍କ। ଆଉ ଆୟୋଡିନ ନନ୍ ମେଟାଲ ହେଲେ ବି ଚକଚକ କରେ। ଠିକ ଅଛି, ଇଏ ହେଉଛି ଅଧାତୁର କିଛିଟା ଧର୍ମ। ତାପରେ ଦେଖିବା ଅଧିକାଂଶ ଧାତବ ଅକ୍ସାଇଡ ୱାଟର ସହିତ ରିଆକ୍ସନ କରନ୍ତି ନାହିଁ, କିନ୍ତୁ କିଛିଟା କରନ୍ତି। Na2O plus H2O gives rise to NaOH, gives rise to NaOH। ଠିକ ଅଛି, ସବୁ ଧାତୁ ନର୍ମାଲରେ ବହୁତ ରିଆକ୍ଟିଭ ହେଇନଥାନ୍ତି, ମାନେ ଏମିତି ନୁହଁ କି ଟିକେ ହିଟ୍ ଦେଇଦେଲେ ସେମାନେ ପୁରା ଫାୟାର ହେଇଯିବେ ପୁଷ୍ପା ଭଳିଆ। କିନ୍ତୁ ସୋଡିୟମ ଆଉ ପୋଟାସିୟମ ଜଷ୍ଟ ଟିକିଏ ରିଆକ୍ସନ କରେଇଦେଲେ ଅକ୍ସିଜେନ ସହିତ ଇଏ ଫାୟାର ହେଇଯିବେ। ତେଣୁ ୟାଙ୍କୁ କେରୋସିନ ଅଏଲ ଭିତରେ ବୁଡ଼େଇକି ରଖା ହୁଏ, ଯାହାଫଳରେ କି ଏମାନେ ଏୟାରର କଣ୍ଟାକ୍ଟରେ ଆସନ୍ତି ନାହିଁ। ବୁଝିହେଲା? ଯଦି କୋଉଠି ଡାଉଟ୍ ଥାଏ ତେବେ ପଚାରି ପାରିବେ। ତ ଆମେ ଦେଖିବା ଧାତୁ plus water gives rise to ଧାତବ hydroxide plus H2 plus heat ବାହାରିବ। ତ ଆମେ ଗୋଟେ K plus H2O gives rise to KOH plus H2 plus heat। ତ ଏଇଟା ସମୀକରଣ ବାଲାନ୍ସ ନାହିଁ, ତମେମାନେ ବାଲାନ୍ସ କରିବ। Na ନେଇଯିବା, H2O, NaOH plus H2 heat। ବୁଝିଗଲା? ଆଇରନ୍ ଆଉ ଜିଙ୍କ ଏଇ ଦୁଇ ଜଣ କ'ଣ କରନ୍ତି? କୋଲ୍ଡ ୱାଟର କି ହଟ୍ ୱାଟର ଦୁଇ ଜଣଙ୍କ ସହିତ ରିଆକ୍ଟ କରିନଥାନ୍ତି, କିନ୍ତୁ ଭେପର, ୱାଟର ଭେପର ରେ ରିଆକ୍ଟ କରିଥାନ୍ତି। ଯେମିତି ଆଲୁମିନିୟମ ମଧ୍ୟ Al plus H2O vapour Al2O3। ତ
ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you.